ନମସ୍କାର, ମୁଁ କୋମଲ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଏଇଟା ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ଖଟ ଫଟ ସବୁ ସଜେଇ ଦେଲିନି। ଖାଲି ଡ୍ରେସଟା ଏଠି ଗୋଟେ ପଡ଼ିଛି, ନହେଲେ ଖଟ ଫଟ ସଜେଇ ଦେଇଛି ମୁଁ ସବୁ। ଆଉ ୱାସିଂ ମେସିନ୍ଟା ଟିକେ ଚଲେଇଦେବା। ଏଇ ଜାଗାରେ ଲାଇଟ୍ଟା ଅଫ୍ କରିଦେଉ, ଇଲେକ୍ଟ୍ରିକ୍ ବିଲ୍ ଆସିବ ନା। ଲାଇଟ୍ଟା ଅଫ୍ କରିଦେବା। ଲାଇଟ୍ ଅଫ୍ ହେଇଗଲା, ମୁଁ ଅନ୍ଧାରେ ବି ମୁଁ ଲାଇଟ୍କୁ ପଳେଇ ଆସିବି। ଆଉ ରୋଷେଇବାସ ଆରମ୍ଭ ହେବ। ଏଇ ରୋଷେଇବାସ ଆରମ୍ଭରେ ମୁଁ ପାଳଙ୍ଗ ଶାଗ କାଟିକି ରଖିଥିଲି। ସେବେଠୁ ପାଳଙ୍ଗ ଶାଗ କାଟିକି ରଖିଛି। ମୁଁ ଶାଗ ଭାଜିବି କାଲି କହୁଥିଲି, କିନ୍ତୁ ସେମାନେ ସେ ଏସି ଲଗେଇବାକୁ ଆସିଲେ, ଏସବୁ କାମରେ କିଛି ହେଇପାରିଲାନି। ସବୁ ଘରେ ଲାଇଟ୍ ଜଳୁଛି ଏଠି ନା। ଏମିତି ଟିକେ ସେ ଦେଖି ଆସିଥିଲେ ଘର ଟିକେ କି ଉପରେ ସେ ଯେଉଁ ସାଫ୍ଟ ଲାଗିଛି ସେଟା ଭଲ ଅଛି କି ନାହିଁ। ଆଉ ରୋଷେଇବାସ ହେବ। ପାଳଙ୍ଗ ଶାଗକୁ ମୁଁ ଦେଖନ୍ତୁ କେଉଁଠି ରଖିଥିଲି। ଆଜି ମୋ ହଜବେଣ୍ଡ ଖାଇବାକୁ ଆସିବେ ସକାଳେ। ଆମର ଟିକେ ଏମିତି କାଲି ଭିଡ଼ିଓ ଏଡ଼ିଟିଂ ଏମିତି ହଉ ହଉ ଟିକେ ଲେଟ୍ ହେଇଗଲା। ତ ଶୋଉ ଶୋଉ ତ ସେ କହିଲେ କି ମୁଁ ଆଜି ଖାଇ ପଳେଇ ଆସିବି, ତମେ ତ ଏବେ ଘରେ ଅଛ, ଯେତିକି ଦିନ ଅଛ ସେତେ ଷ୍ଟ୍ରେସ୍ ନେବା କିଛି ଦରକାର ନାହିଁ, ଖାଇ ପଳେଇ ଆସିବେ। ତ ମୁଁ ପାଳଙ୍ଗ ଶାଗ କାଟିକି ରଖିଛି। ବେଶୀ କିଛି ଏତେ ବି କିଛି ଫ୍ୟାନ୍ସି ରୋଷେଇ ହେବନି, ଖାଲି ଭାତ କରିବି, ଡାଲି କରିବି, ଆଳୁ ଏପଟେ ଗୋଟେ କରନ୍ତି ଆଲୁ ପାଲକ କହିକି, ଏମାନଙ୍କର ସେଇଟା ପୁରା ସ୍ପେଶାଲ ଡିଶ୍ ଆଲୁ ପାଲକ। ଆମ ପଟେ କ'ଣ ପାଳଙ୍ଗ ଶାଗ ଆଳୁକୁ କହିଲେ ଲୋକ ହଁ କ'ଣ ଆଳୁ ପାଳଙ୍ଗ ଶାଗ ଟିକେ କରିଛି କହିବେ, କିନ୍ତୁ ଏପଟେ ତ ସେମିତି ଜିନିଷ ବହୁତ ଖାଆନ୍ତି। ଦେଖୁଛନ୍ତି, ମୋ ଫେସ୍ ୱାଶ୍ଟା ପଡ଼ିଗଲା, ଫାଟି ଯାଇନଥାଉ। କେତେ ଜୋରେ ପଡ଼ିଲା। ନାଇଁ, ଫାଟିନି। ମୁଁ ନା ହରଡ଼ ଡାଲିଟା ସରିଯାଇଛି। ମୁଁ ହରଡ଼ ଡାଲିଟା ଆଣି ଭାବୁଥିଲି, କେଜାଣି ଆଣିଲି କି ନାହିଁ କି ଏଇଟା। ହଁ, ଅଛି ଅଛି, ଦେଖନ୍ତୁ। ବସେଇବି, ଭାତ କରିବି, ଡାଲି କରିବି, ଆଲୁ ପାଲକ କରିବି। ଆଉ ତାପରେ ବଡ଼ି ଦେଇଛନ୍ତି ମାମା, ଯେଉଁ ମଞ୍ଜି ବଡ଼ି, ମଞ୍ଜି ବଡ଼ି ତାକୁ ଭାଜିଦେବି। ଆମ୍ବ ଟିକେ କାଟିଦେବା, ପାମ୍ପଡ଼ ଏମିତି କରି ଖାଇବା। ଆଉ ଆଚାର ଫାଚାର କରିକି। ଟମାଟୋ କିଲୋ କେତେ ହେଲାଣି ଜାଣିଛନ୍ତି କି ନାହିଁ ଏଠି? ବର୍ତ୍ତମାନ ଏଠି ଟମାଟୋ କିଲୋ କାଲି ମୁଁ କିଣିଲି 80ରେ, 80 ଟଙ୍କା ଟମାଟୋ କିଲୋ। ଅଧା କିଲୋ ମୁଁ କହିଲି ନାଇଁ, ମାତ୍ର ଅଧା କିଲୋ ଟମାଟୋ ଦିଅ। ସେଇଠି ସେମାନେ କହିବା କଥା କି ଟମାଟୋ ନେଇଯାଅ ନେଇଯାଅ, ନହେଲେ ଦାମ ଆଉ ବଢ଼ିଯିବ, ତୁମେ 2 କିଲୋ ନେଇଯାଅ। କିନ୍ତୁ ଏଇଟା ସବୁ ଖାଲି ମାର୍କେଟିଂ ଗିମିକ୍। ଆପଣ ଯଦି ଅଛନ୍ତି ଏ କଥାରେ ଜମା ପଡ଼ିବେନି ତାଙ୍କର କି ପ୍ରାଇସ୍ ବଢ଼ିଯିବ ତ ଏବେଠୁ କିଣିକି ନେଇ ଷ୍ଟକ୍ କର। ବେକାର କଥା, କିଛି ପ୍ରାଇସ୍ ବଢ଼େନି। ଖାଲି ଗୋଟେ ବିକି ଟମାଟୋ ହାଇ ପ୍ରାଇସ୍ରେ ବିକିବାର ତାଙ୍କର ଗୋଟେ ଗିମିକ୍ ଏଇଟା। ଏଇଟା ଦେଖନ୍ତୁ, ଏଇଟା ବସିଛି ଭାତ, ଭାତ ହେଇଯିବ। ଆଉ ଏଇଟା କ'ଣ କରୁଛି ମୁଁ, ସେ ଯେଉଁ ଆଲୁ ପାଲକ ପାଇଁ, ଆଲୁ ପାଲକରେ ଏପଟେ କ'ଣ କରନ୍ତି ଦେଖନ୍ତୁ, ସୋରିଷ ତେଲ, ଜିରା, ରସୁଣକୁ ଏମିତି ପୁରା ଏମିତି କରି କଟା ହେଇଛି। ରସୁଣ ଏମିତି କଟା ହେଇକି ପଡ଼ିଛି। ତାପରେ ପିଆଜ ଏମିତି ଛୋଟ ଛୋଟ ହେଇକି ପୁରା କଟା ହେବ। କଟା ହେଇକି ସେଇଟା ପୁରା ଭଲରେ ପୁରା ସୋରିଷ ତେଲରେ ପୁରା ବଢ଼ିଆ ହେଇକି ଭଜା ହେବ। ଆଉ ତାପରେ ସେଥିରେ ପଡ଼ିବ ଏମିତି ଆଳୁ। ଆଳୁ ବେଶୀ ଛୋଟ କଟା ହୁଏନି, ଆଳୁଟା ଏମିତି ଟିକେ ବଡ଼ ବଡ଼ ହେଇକି କଟା ହେବ। ଆଳୁ କଟା ହେବ ଆଉ ପାଳଙ୍ଗ ବି କଟା ହେଇଛି, ପାଳଙ୍ଗ ପଡ଼ିବ ତାପରେ। ମାନେ ଏଠି ଟିକେ ଏମିତି ଟାଇପ୍ର ଆପଣ ଆଲୁ ପାଲକ ଯେଉଁ କୁହନ୍ତି ଏମାନେ, ଏମିତି ଟାଇପ୍ର। ମୋତେ କ'ଣ ଅଛି, ଟିକେ ଜିନିଷ ବି ଅର୍ଡ଼ର କରିବାର ଅଛି, ଏମିତି ଗ୍ରସରୀ ଟିକେ ସରିଯାଇଛି, ସୋରିଷ ତେଲ ସରିଯାଇଛି। ସ୍କୁଲ ଗଲେ ବି ସେତିକି ସମୟରେ ସେତିକି କାମ ହେଇଯାଏ, ଆଉ ଘରେ ରହିଲେ ସେତିକି କାମ ବି ସମୟ। ରୋଷେଇବାସ ସବୁ ସରିଗଲା। ଆଉ ଏବେ ମୋ ହଜବେଣ୍ଡ ଏବେ ଖାଇବାକୁ ବି ପଳେଇ ଆସିଲେଣି। ସେ ତାଙ୍କର ବସିକି ଖାଉଛନ୍ତି। ସେ ଖାଇକି ଗଲା ପରେ ମୁଁ ଖାଇବି। ସେ ତାଙ୍କର ସେ ଖାଉଛନ୍ତି ତ ଗଲା ପରେ ଆମେ ଖାଇବା ପିଇବା କରିବା। ଆଉ କେମିତି ହେଇଛି ଖାଇବା, କେମିତି ହେଇଛି କୁହ?
ବଢ଼ିଆ ହେଇଛି।
କ'ଣ କ'ଣ ଆଇଟମ୍ ଆଜି କହିଦିଅ ଟିକେ।
ଆଜି ଭାତ, ଡାଲି ଆଉ ପାଳଙ୍ଗ ଆଳୁ ତରକାରୀ ଆଉ ଆଚାର।
ଆମ୍ବ?
ହଁ, ଆମ୍ବ ବି ହେଇଛି।
ଆମ୍ବ ହେଇଛି, କିନ୍ତୁ ମୁଁ ଆମ୍ବ ତାଙ୍କୁ ଖାଲି କହିଛି, ଆଉ ଆମ୍ବଟା ମୁଁ ଦେଇନି। ସେଥିପାଇଁ ମୁଁ ମୋତେ ନିଜକୁ କହିବାକୁ ପଡ଼ିଲା ଆମ୍ବ। ମୁଁ ଆମ୍ବ ଏଯାଏଁ ଦେଇନି। ଆମ୍ବ ମୁଁ କାଟିକି ଫ୍ରିଜରେ ରଖିଛି। ସେ ଆମ୍ବଟା ଲାଷ୍ଟରେ ଖାଆନ୍ତି ନା। ଆମ୍ବଟା ଦେଇଦେବା, ଥଣ୍ଡା ଥଣ୍ଡା କୁଲ କୁଲ ଆମ୍ବ ପୁରା। ଆମ୍ବ ପୁରା ଥଣ୍ଡା ଥଣ୍ଡା ଅଛି। ଆମ୍ବଟା ପୁରା ଥଣ୍ଡା। ଆପଣ ଯେତେବେଳେ ବି କାଟିବ ଆମ୍ବକୁ, ତେବେ ଫ୍ରିଜରେ ରଖିଦେବେ। ମୁଁ ଫ୍ରିଜରେ ଏଥିପାଇଁ କ'ଣ ପାଇଁ ମୋତେ ଜଲ୍ଦି ଥଣ୍ଡା କରିବାର ଥିଲା, ଲେଟ୍ରେ କାଟିଲି ନା, ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ୱାସିଂ ମେସିନ୍ରେ ଲୁଗା ପକେଇଥିଲି ଯେ ୱାସିଂ ମେସିନ୍ଟା ଅନ୍ କରିନି, ସେଟା ହେବ। ଆଜି ମୁଁ ଭାବିଛି ସେ ଆମର ଏଇ ଲୁଗା ଏଇ ସବୁ ଯେଉଁ ଦୁଇଟା କାର୍ଟୁନ୍ ଅଛି, ଏଇଟା ଗୋଟେ କାର୍ଟୁନ୍ ଅଛି ଆଉ ଏଇଟା ଗୋଟେ କାର୍ଟୁନ୍ ଅଛି, ଏଇ ଦୁଇଟା କାର୍ଟୁନ୍କୁ ଓନରଙ୍କର ଗୋଟେ ଏଇଟା ତାଙ୍କର ଅଛି। ଆଉ ତାଙ୍କ ଓନରଙ୍କର ଏଇ ଆଲମିରାରେ ମୁଁ ଏଇଟା ସେଟ୍ କରିଦେବି। କ'ଣ ପାଇଁ କି ଏ ଆଲମିରାଟା ନା ମୋତେ ଏଇଟା ପୁରା କାଠର ଅଛି ନା, ତ ମୋତେ ଟିକେ ଡର ଲାଗେ କାଠ ଆଲମିରାରେ ନା। ମୋର ଟିକେ ଜିନିଷ ପ୍ରପର୍ କାଠ ଆଲମିରା ଯେଉଁଟା ଥାଏ, ଆଉ ପୁରୁଣା ବି ନା, ନୂଆ। ଆଉ ଆପଣ ନିଜେ ରହୁଥିବେ ଅଲଗା କଥା, ନିଜେ ମେଣ୍ଟେନ୍ କରୁଥିବେ ଅଲଗା କଥା। ଆଉ ତାଙ୍କର ରହୁଥିଲେ ଲୋକମାନେ ଆଗରୁ ବି ରେଣ୍ଟରେ, ତ କେମିତି ଥିବ କେମିତି ନଥିବ, ଯଦି ଏମିତି ଭିତରେ କିଛି ଖରାପ ଥିବ, କ'ଣ ଉଇ ଫୁଇ ଲାଗିଗଲେ ଡ୍ରେସ୍ ପତ୍ର ସବୁ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଏଠି ଖାଲି ମାନେ ଯେଉଁ ସବୁ ଜିନିଷ ଅତି ଏସେନ୍ସିଆଲ୍ ଜିନିଷ, ଟଙ୍ଗେଇ ବି ହେବ ଜିନିଷ, ଏମିତି ନାହିଁ କି ପୁରା ଖରାପ ହେଇଯିବ, ରଖିଦେବି। ଏଠି ମୁଁ ରଖିଛି ବି। ଦେଖନ୍ତୁ, ଏଠି ସବୁ ଅଛି ଆମର ୱିଣ୍ଟର ୱେୟାର ଗୁଡ଼ାକ ଅଛି, ବ୍ଲାଙ୍କେଟ୍ ଅଛି, ଏସବୁ ଜିନିଷ ବି ରଖିଛି। ସବୁଟା ରଖି ରଖା ଆଜି ସେଟିଂ ଟିକେ କରିବି ଭାବିଛି। ଟିଭି ଇନଷ୍ଟଲେସନ୍ ପାଇଁ ସେମାନେ ଆସିବେ, କାଲି ଆସିବାର ଥିଲା, ଆସିଲେନି। କାଲି ସଣ୍ଡେ ଥିଲା, କାଲି ମୋତେ ସୁବିଧା ହେଇଥାନ୍ତା। ଏଗୁଡ଼ା ମୁଁ ରଖିଛି, ଏଗୁଡ଼ା ଆଇରନ୍ ପାଇଁ ଦିଆହେବ ଲୁଗାପଟା ସବୁ। କାମ ଆପଣ ଯଦି ସ୍କୁଲ ଯାଉଥିବେ ସେତିକି କାମ ସେ ମୁଁ ତ ଆପଣଙ୍କୁ କହିଲି, ଆଉ ମାନେ କମ୍ ଟାଇମ୍ରେ ଆପଣ ସେତିକି କାମ କରୁଥିବେ, କିନ୍ତୁ ଘରେ ରହିଲେ ସେତିକି କାମ ଆପଣଙ୍କୁ 10 ଘଣ୍ଟା କରିବାକୁ ଲାଗିବ। ଆମ୍ବ ଟିକେ ଖାଏ, ଆମ୍ବ ଇଚ୍ଛା ହେଉଛି। ଆମ୍ବ ମୋର ଏତେ ପ୍ରିୟ। ଆମ୍ବ ଖାଅ ତ ଥଣ୍ଡା ହେଇଯାଇଛି ପୁରା, ମ୍ୟାଙ୍ଗୋ ବାର୍ ଖାଇଲା ଭଳିଆ ଲାଗିବ ପୁରା। ଆସିଗଲା ଆମ ଟିଭି। ଟିଭି ଇନଷ୍ଟଲ୍ କରିକି ଗଲେ ସେମାନେ। ସେମାନେ ବହୁତ ଆଜି କାଲି କରିବୁ, ଏମିତି ପରଦିନ କରିବୁ, ଏମିତି କରି କହୁଥିଲେ, କିନ୍ତୁ ଫାଇନାଲି ସେମାନେ ଟିଭି ଇନଷ୍ଟଲ୍ କରିକି ଗଲେ। ଲାଗିଗଲା ଆମ ଟିଭି ପୁରା। ଏତେ ଖୁସି ଲାଗୁଛି, ଏଇ ୱାଲ୍ରେ ପୁରା ଟିଭି ପୁରା ରହିଗଲା। ଆମେ ଏବେ ଦେଖୁଥିଲୁ, କ୍ୱାଲିଟି ବି ବହୁତ ଭଲ ଅଛି। ଏବେ ଆମେ ଫାଷ୍ଟ ଆକ୍ଚୁଆଲି ଆମେ ବସିକି ଖାଉଥିଲୁ, କିନ୍ତୁ ସେମାନେ ଇନଷ୍ଟଲେସନ୍ ବାଲା ମାନେ ଫୋନ୍ କଲେ, ତ ତା ଭିତରେ ଆମର କ'ଣ ହେଲା, ଏଇ ମଖାନା ଗୁଡ଼ାକ ପୁରା ଏମିତି ହେଇଛି, ପୁରା ସିପିଗଲା। ସେଗୁଡ଼ା ଏତେ ଭଲ ଲାଗୁନି, ମାନେ ଟେଷ୍ଟ ତାର ଆଉ ଏତେ ଭଲ ଲାଗୁନି। ଏଇଟା ଦେଖନ୍ତୁ, ଟିଭି ଲାଗିଗଲା, କିନ୍ତୁ କାମ ତ ଅଛି। ଏଇଟା ଲୁଗାପଟା ଏଇଟା ସଜା ଚାଲିଛି ଏପଟେ ଗୁଡ଼ା, ଏଇ ଲୁଗାପଟା ଗୁଡ଼ା ଏପଟେ ଏମିତି ସଜା ହେଇଗଲାଣି, ଆଉ ଅଛି ଲୁଗାପଟା ସଜେଇବାକୁ। ଇଏ ତାଙ୍କର ବସିକି ଏଠି ପଢ଼ୁଛନ୍ତି, ତାଙ୍କର ସେ ପଢ଼ିବାରେ ବ୍ୟସ୍ତ, ମାନେ ଏମିତି ଟିକେ ପଢ଼ାପଢ଼ି କରନ୍ତି। କ'ଣ ପାଇଁ କି ଆପଣ ମେଡ଼ିକାଲ ଫିଲ୍ଡରେ ସବୁବେଳେ ଅପଡ଼େଟ୍ ରହିବା କଥା। ଆଉ ରୋଷେଇ ବି ମୁଁ ଏଯାଏଁ କରିନି, ଦେଖିବା କ'ଣ ରୋଷେଇବାସ କରିବା। ଏଇଟା ସେ ପଢ଼ୁଥିଲେ, କିନ୍ତୁ ସେ ବି ଯାଉଛନ୍ତି ପରିବା ଆଣିବା ପାଇଁ। କ'ଣ ପାଇଁ କି କ'ଣ ରୋଷେଇ ହେବ, ସବୁ ପରିବା ପତ୍ର ସରିଯାଇଛି। ତ ଶାଗ ତ ଥିଲା ସକାଳେ, ମୁଁ ରୋଷେଇବାସ ସବୁ କରିଦେଲି, ଆଉ ଏମିତି କିଛି ପରିବା ନାହିଁ, ଆଉ କାଲି ପାଇଁ ତ ଜମା ବି ନାହିଁ। ତ ସେଇଟା ବାହାରିଲେ ପରିବା ଆଣିବାକୁ, ଚଷମା ଫସମା ପିନ୍ଧିକି, ମାନେ ପରିବା ବି ତାଙ୍କୁ ବୋଧେ ଦେଖାଯିବନି, ଚଷମା ପିନ୍ଧିକି ଯିବାର ଅଛି। ହଁ, ଏଇଟା ରୋଷେଇବାସ ପାଇଁ ମୁଁ ଏଇଟା ଡାଲମା କରିଦେବି ଖାଲି। ଡାଲମା ପାଇଁ ମୁଁ ଏଇଟା ମୁଗ ଡାଲି ଏଇଟା ଭଜା ଚାଲିଛି, ଡାଲମାଟା ଖାଲି କରିଦେବି। ଭାତ ଡାଲମା କରି ଖାଇଦେବୁ। ଆଉ ଏବେ ବେଶୀ କିଛି ଭାତ ଡାଲମା, ଆମ୍ବ ଅଛି, ଆମ୍ବ କାଟିଦେବା, ଏମିତି ଏମିତି କରି ଖାଇଦେବୁ ଭାତ ଡାଲମାରେ। ଆଉ କ'ଣ ପାଇଁ କି ଲେଟ୍ ହେଇଗଲାଣି, ସେ ଟିଭି ଇନଷ୍ଟଲେସନ୍ ହେଲା, ତ ସେସବୁ କାମରେ ଆପଣ ତ ଜାଣୁଥିବେ, ମାନେ ଲେଟ୍ ହେଇଗଲା। ପୁଣି ମୋ ହଜବେଣ୍ଡ ଏବେ ପରିବା ପତ୍ର ସବୁ ଆଣିକି ଆସିଲେ। ଏଇଟା ଦେଖନ୍ତୁ, ସବୁ ପ୍ରକାର ପରିବା କଟା ହେଇଛି, ଆଉ ପରିବାର ଦାମ ତ ପୁରା ଆକାଶ ଛୁଇଁଗଲାଣି ଏଠି। ଆଉ ପରିବା ପତ୍ର ଖାଇବା ଛାଡ଼ିଦେବା କଥା। ଟମାଟୋ ତ ବଢ଼ି ଚାଲିଛି, ସବୁ ଦାମ ତ ବଢ଼ୁଛି। ଡାଲମା ବସିଗଲା, ସବୁ ହେଇଗଲା। ଏବେ ଦେଖୁଛନ୍ତି ତ କେତେ ପୁରା ଝାଳ ହେଇଯାଇଛି ଇଏ। ତ ମୁଁ ଭାବୁଛି କି କିଛି ଗୋଟେ ମାନେ ଫେସ୍ ପ୍ୟାକ୍ କି କ'ଣ ଗୋଟେ ଲଗେଇବି। ମୁହଁ ଫାଷ୍ଟ ଫେସ୍ ୱାଶ୍ରେ ଧୋଇ ଧୁଆ ଦେବା, ତାପରେ ଫେସ୍ ପ୍ୟାକ୍ ଗୋଟେ ଲଗେଇବା। ଏଇଟା ଗୋଟେ ମୁଁ ହଳଦୀ ଆଣିଛି, ମାନେ ସେଇ ଅମ୍ବା ହଳଦୀ ସେଥିରେ ଲେଖା ଥିଲା, ମାନେ ଏଇଟା ପୁରା ପିଓର ହଳଦୀ, ପୁରା ଦେଖା ବି ଯାଉଛି। ଆମ ଘରେ ଯେଉଁ ହଳଦୀ ବାଟନ୍ତି, ସମ୍ବଲପୁରରେ ବାଟୁଥିଲେ ସେମାନେ, ମାନେ ପୁରା ଏମିତି ଦେଖାଯାଏ ସେ ହଳଦୀର କଲର୍ଟା। ତ ଏଇଟା ସେଇ ହଳଦୀ, ତ ସେଇଟା ମୁଁ ଏବେ ରୋଷେଇ ପାଇଁ ଆଣିଛି। ତ ସେଇଥିରୁ ଜଷ୍ଟ ପ୍ୟାକେଟଟା ଖୋଲିଲି, ତ ମୁଁ ଟିକେ ହଳଦୀ ଏଥିପାଇଁ ରଖିଦେଲି, ଆଉ ସେଥିରେ ମୁଁ ଟିକେ ମିଶେଇବି ଟିକେ ଭାବୁଛି ଏମିତି। ଆସିଗଲା, ଏଇଟା ବି ଅଛି। ଏଇଟା ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟା ପୁରା ଲଗେଇ ଦେଇଛି। ମୁଁ ଫେସ୍ ପ୍ୟାକ୍ରେ କ'ଣ କ'ଣ ଲଗେଇଛି, ଏଇଟା ମାନେ ଏଇ ଯେଉଁ ପ୍ୟାକ୍ଟା ମୁଁ ଲଗେଇଛି, ଏଇଟା ବର୍ଷା ଦିନେ, ମାନେ କ'ଣ ପାଇଁ କି ଏଠି ଏବେ ବହୁତ ଗରମ ହେଉଛି, ବହୁତ ଝାଳ ହେଉଛି, ତ ଆମ ମୁହଁ ମାନେ କେମିତି ପିମ୍ପଲ୍ସ ହେଇଯାଏ, ସବୁ ହେଇଯାଏ। ତ ମାନେ ଏଥିରେ କ'ଣ କ'ଣ ପକେଇକି ମୁଁ ଲଗେଇଛି, ସେଇଟା ମୋର ଆପଣ ସର୍ଟ ଭିଡ଼ିଓରେ ଦେଖିପାରିବେ। ସେଇଟା ଯାଇକି ଦେଖନ୍ତୁ କି ଏଥିରେ କ'ଣ କ'ଣ ପଡ଼ିଛି। ଆଉ ସତରେ ଏଇଟା ବହୁତ ହେଲ୍ପଫୁଲ୍। ଆଉ ମାନେ ଏମିତି ଫେସ୍ ପ୍ୟାକ୍ ଲଗେଇକି ତ କଥା କହିବା କଥା ନୁହଁ, କିନ୍ତୁ ମୁଁ ଜଷ୍ଟ ଲଗେଇଛି ବୋଲି ମୁଁ ଏବେ କହିଦେଉଛି। ଏଇଟା ମାନେ ପ୍ରେୟାର କରିସାରିଲୁ, ଏବେ ଖାଇବୁ। ଆଜି କିଛି ନାହିଁ, ଭାତ ଡାଲମା କହି ତ ଥିଲି ଆପଣମାନଙ୍କୁ। ଏଇଟା ସେଇ ବଡ଼ି ଆଉ ଆମର ଆମ୍ବ ହେଲା। ଦେଖନ୍ତୁ, କହୁଛି ଭାତ ଡାଲମା ଆଉ ଏଇଟା ଥଣ୍ଡା ଥଣ୍ଡା ଆମ୍ବ।
ଆଉ ତା ସାଙ୍ଗରେ ଆମର ବଡ଼ି ହେଲା। ଆଉ ଆମେ ଏଇଟା ଖାଇ ଖାଇକି ଦେଖିବୁ ବ୍ୟାଣ୍ଡ ବାଜା ବାରାତ ମୁଭି, ପୁରୁଣା ମୁଭି ଟିକେ କିନ୍ତୁ ଦେଖିବୁ। ଆଉ ତା ସାଙ୍ଗେ ଆଉ ହେବ ଆମର ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟ୍ଟା ମୁଁ କରିଦେଇଛି, କିନ୍ତୁ ଭିଡ଼ିଓ ଏଡ଼ିଟ୍ ଏବେ ନ କଲେ କ'ଣ ହେଉଛି, ଶୋଉ ଶୋଉ 12:30 ହେଇଯାଉଛି। ମାନେ ରାତି ଆପଣ 12:30ରେ ଶୋଇବେ, ପୁଣି 4:30 5ଟାରୁ ଉଠିବେ, ମାନେ ଏତେ ହେକ୍ଟିକ୍। ଆଉ ଦିନ ଯାକ ଆପଣ ସ୍କୁଲରେ ପାଠ ପଢ଼େଇବେ, ଇଏ କରିବେ, ମାନେ କିଛି ଜମା ମ୍ୟାନେଜ୍ କରିହେଉନି। ତ ଏବେ ଖାଇ ଖାଇକି ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିଦେବି। ଏତେ ପରିଶ୍ରମ ପଡ଼ୁଛି, ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଉ, ଆମେମାନେ ଖାଇ ଖୁଆ ଏବେ ଖାଇବୁ। ଠିକ୍ ଅଛି, ତାହେଲେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ। ଆଉ ମୋ ହଜବେଣ୍ଡ, ତମେ ବି କହିଦିଅ ଟିକେ।
ଆଉ ସେ ବହୁତ ପରିଶ୍ରମ କରୁଛନ୍ତି ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ କରିବାରେ। ତ ପ୍ଲିଜ୍ ଚ୍ୟାନେଲକୁ ଖାଲି ଦେଖନ୍ତୁନି, ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ।
ଏଇଟା ମୁଁ କହିକି କହୁନି, ସେ ନିଜେ ଦେଖୁଛନ୍ତି କି ମୁଁ କେତେ ପରିଶ୍ରମ କରୁଛି। ଦେଖନ୍ତୁ, ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରେ ବି ଆମେମାନେ ଏଇଟା ପୁଣି ସର୍ଟ ଭିଡ଼ିଓର ସୁଟିଂ ବି କରୁଥିଲୁ, ମାନେ ବହୁତ ବହୁତ କଷ୍ଟ ସତରେ। ଠିକ୍ ଅଛି, ତାହେଲେ ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ନୂଆ ଦିନ, ଗୋଟେ ନୂଆ ଅନୁଭବକୁ ନେଇ। Okay, bye bye.